ବରମୁଣ୍ଡା ରମାମଣି ପେଟ୍ରୋଲ ପମ୍ପରୁ ଖଣ୍ଡଗିରି ଛକ ଓ ଖଣ୍ଡଗିରି ଛକରୁ କସ୍ମୋପଲିସ୍ ଛକ ଯାଏ ପ୍ରାୟ 1 କିଲୋମିଟର ରାସ୍ତା ପାଲଟିଛି ମରଣଯନ୍ତା। ଖାଲ ଢିପ ଗୋଡ଼ିବାଲି ରାସ୍ତାରେ ବିଛଇ ହୋଇପଡ଼ିଛି। ପାଦେ ପାଦେ ଅନେଇଛି ମରଣ। ଏଠାରେ ଟ୍ରାଫିକ୍ ସମ୍ଭାଳିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପୋଲିସ। ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ଏଭଳି ଯନ୍ତ୍ରଣା ଲାଗି ରହିଛି। ଓଭରବ୍ରିଜ୍ ନିର୍ମାଣ କେବେ ସରିବ ତାକୁ ନେଇ ଚିନ୍ତାରେ ସାଧାରଣ ଲୋକେ। ଦିନକୁ ଦିନ ଏଠାରେ ଟ୍ରାଫିକ୍ ପରିଚାଳନା ଜଟିଳ ହୋଇପଡ଼ିଥିବା ବେଳେ ସେଠାରୁ ଟ୍ରାଫିକ୍ ପୁଲିସକୁ ହଟାଯାଇଛି। ପୂର୍ବରୁ ପ୍ରତିଦିନ ଦୁଇଟି ଫେଜ୍ରେ 12 ଜଣ ଟ୍ରାଫିକ୍ କନେଷ୍ଟବଳ ଜଗୁଥିଲେ। ଏବେ ଦୁଇ ଫେଜ୍ରେ 8 ଜଣ କନେଷ୍ଟବଳ ନିୟୋଜିତ ହୋଇଛନ୍ତି। ରାଜଧାନୀର ପ୍ରବେଶ ପଥ ବୋଲାଉଥିବା ଖଣ୍ଡଗିରି ଛକରେ ଓଭରବ୍ରିଜ୍ ନିର୍ମାଣ 2 ବର୍ଷରୁ ଅଧିକ ସମୟ ବିତିଲାଣି। 2018 ମେ ମାସରୁ ଆରମ୍ଭ ହୋଇଥିବା ନିର୍ମାଣ ଏବେ ଯାଏଁ ସରିନି। ଲକଡାଉନ ସରିବା ପରେ ନିର୍ମାଣ କାମର ବେଗ ବଢ଼ିଛି। ଏପଟେ ରାସ୍ତା ଅଧିକ ବିପଦପୂର୍ଣ୍ଣ ହୋଇପଡ଼ିଛି। ପୂର୍ବାହ୍ନ 10ଟା ଓ ସନ୍ଧ୍ୟାବେଳେ ଟ୍ରାଫିକ୍ ବ୍ୟବସ୍ଥା ଏକ ରକମ ଭୁଶୁଡ଼ି ପଡ଼ିଛି। ଏନ୍ଏଚ୍ର ଉଭୟ ପାର୍ଶ୍ୱରେ ବାଇକ୍, କାର୍ ଓ ବସ୍ର ଲମ୍ବା ଲାଇନ୍ ଲାଗୁଛି। ଓଭରବ୍ରିଜ୍ ସ୍ଲାବ୍ ପଡ଼ିଥିବାରୁ ଛକ ଅତିକ୍ରମ କରିବା ଗାଡ଼ି ଚାଳକଙ୍କ ପାଇଁ ବହୁ କାଠିକର ପାଠ ହୋଇଯାଇଛି। ଆସନ୍ତା ଫେବୃଆରୀ ସୁଦ୍ଧା ଓଭରବ୍ରିଜ୍ର ଗୋଟିଏ ପାର୍ଶ୍ୱ ନିର୍ମାଣ ଶେଷ କରିବାକୁ ଟାର୍ଗେଟ ରଖିଛନ୍ତି ଏନ୍ଏଚ୍ ପ୍ରାଧିକରଣ କର୍ତ୍ତୃପକ୍ଷ। ଖଣ୍ଡଗିରି ଛକରେ 10 ବର୍ଷରେ 30 ଜଣଙ୍କ ପ୍ରାଣ ହରାଇଥିବା ଥାନା ପକ୍ଷରୁ ସୂଚନା ମିଳିଛି। 2011ରେ ଜଣେ, 2012ରେ ଜଣେ, 2013ରେ 3 ଜଣ, 2014ରେ 3 ଜଣ, 2015ରେ 4 ଜଣ, 2016ରେ 2 ଜଣ, 2017ରେ 4 ଜଣ, 2018ରେ 4 ଜଣ ଏବଂ 2019ରେ ଜଣେ, ତତ୍ସହିତ 2020ରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛନ୍ତି ଥାନା ଅଧିକାରୀ। ଖଣ୍ଡଗିରି ଛକରେ ଟ୍ରାଫିକ୍ ସମ୍ଭାଳିବାରେ ନୟାନ୍ତ ହେଉଛି ପୋଲିସ। ଏହି ରାସ୍ତା ଦେଇ ସାଧାରଣ ଜନତା ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏଠାରେ କେବେ ଏହି ଓଭରବ୍ରିଜ୍ କାମ ଶେଷ ହେବ ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ରଞ୍ଜିତ ପରିଡ଼ାଙ୍କ ସହ ଅସିତ ଦାସଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।